ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କାହାଣୀଟି ମଜାଦାର କାହାଣୀ। ଦର୍ଶକ ବନ୍ଧୁ, ମୋର ଭିଉର୍ସ ମାନେ ବେଳେବେଳେ ଲେଖନ୍ତି ଯେ ଦିଦି, ଆପଣ ଗୋଟିଏ ମଜାଦାର କାହାଣୀ ଆଣନ୍ତୁ ବା ସେଇ କାହାଣୀଟି ଶୁଣିଲା ପରେ ନିଶ୍ଚୟ ହସଟିଏ ତ ଲାଗିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏଇ କାହାଣୀରେ ସେହି ବିଷୟବସ୍ତୁ ହିଁ ଅଛି। କାହାଣୀର ନାଁ ହେଲା ଜିଭର ଦୋଷ। ଆମ ଶରୀରରେ ଦୁଇଟି ଆଖି, ଗୋଟିଏ କାମ କରନ୍ତି ଦେଖିବା, ଦୁଇଟି କାନ ଗୋଟିଏ କାମ କରନ୍ତି ଶୁଣିବା, କିନ୍ତୁ ଗୋଟିଏ ଜିଭ ଦୁଇଟି କାମ କରେ, ଗୋଟିଏ ସ୍ୱାଦ ବାରିବା ଆଉ ଗୋଟିଏ ଶବ୍ଦ ବା କଥା କହିବା। ଦର୍ଶକ ବନ୍ଧୁ, ଏଇ ଜିଭ ଦ୍ୱାରା ଆମେ ଅନ୍ୟ ଜଣକୁ ଆକୃଷ୍ଟ କରିପାରିବା ଆଉ ଏଇ ଜିଭ ଦ୍ୱାରା ଅନ୍ୟ ଜଣକୁ ଆମ ପାଖରୁ ଦୂରେଇ ଦେଇପାରିବା। କିଭଳି ଏହି କାହାଣୀରେ ଭରପୁର ହୋଇ ରହିଛି। ଦର୍ଶକ ବନ୍ଧୁ, କେତେଜଣ ଲୋକଙ୍କ ଏଇ ବୁଦ୍ଧି ଅଛି ଆପଣମାନେ ଜାଣିଥିବେ ଯେ ବଡ଼ପଣ ଦେଖାଇବା। ସେମାନେ ଭାବନ୍ତି ଯେ ଆମେ ଯେଉଁଠିକି ଯାଉ ବା ଯେଉଁଠି ଗ୍ରୁପରେ ଆମେ ରହୁ, ସେଠାରେ ଆମର କେମିତି ଆମକୁ ହିଁ ଲୋକମାନେ ପଚାରନ୍ତୁ, ଆମେ ହିଁ ଆମର ସେଠାରେ ବଡ଼ପଣ ଦେଖାଇବୁ ଆଉ ଆମକୁ ହିଁ ଲୋକେ ଭୁରି ଭୁରି ପ୍ରଶଂସା ବି କରନ୍ତୁ ସେଇଭଳି। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବଡ଼ପଣ ଦେଖାଇ ଦେଖାଇ ନିଜେ ମଧ୍ୟ ଖାଲରେ ପଡ଼ିଯାଇଥାଉ। କିଭଳି ଦେଖନ୍ତୁ, ଦ୍ରୌପଦୀ, ଯିଏକି ମହାଭାରତର ମୁଖ୍ୟ କିରଦାର ଦ୍ରୌପଦୀ, ସେ ଯଦି ଦୁର୍ଯ୍ୟୋଧନଙ୍କୁ ଅନ୍ଧର ପୁତ୍ର ଅନ୍ଧ କହିନଥାନ୍ତେ, ତାହେଲେ ବୋଧେ ମହାଭାରତ ଏତେ ଦୂର ଆଗକୁ ଯାଇନଥାନ୍ତା। ଯଦି କର୍ଣ୍ଣଙ୍କୁ ସେଇଦିନ ସେଇ ସଭାରେ ତାଙ୍କର ଧନୁବିଦ୍ୟା ଦେଖାଇବା ପାଇଁ ଯଦି କହିଥାନ୍ତେ, ତାହେଲେ ଏତେ ଦୂର କଥାଟି ବି ଯାଇନଥାନ୍ତା। କାରଣ ସେଇ କଥାଟି ହିଁ ଆଜି ମହାଭାରତର ମୁଖ୍ୟ ବିଷୟବସ୍ତୁ ବି ହୋଇଛି। ସେଇ ଜିଭକୁ ମନ ତାର ଆୟତରେ ରଖିବା ଦରକାର। କାରଣ ମନ ଯଦି ଆୟତରେ ନ ରହିଲା, ଜିଭ ସେଠାରେ କହିଦେବା ନିହାତି ଜରୁରୀ। ସେମିତି ଗୋଟେ ସୁନ୍ଦର କାହାଣୀ ଦେଖନ୍ତୁ। ପ୍ରମିଳା ଦେବୀ। ପ୍ରମିଳା ଦେବୀ ବହୁତ ବଦରାଗୀ ଆଉ ଅହଙ୍କାରୀ ସ୍ୱଭାବ ମହିଳା ଜଣେ। ସେ ସବୁବେଳେ ନିଜକୁ ହିଁ ବଡ଼ ବୋଲି ଭାବୁଥାନ୍ତି ଆଉ କିଏ ବନ୍ଧୁ କୁଣିଆ ଆସିଲେ ତ ସେ ବହୁତ ଦେଖେଇ ବି ହୁଅନ୍ତି, ଚାହେ ସେତିକି ଥାଉ କିମ୍ବା ନଥାଉ, ଦେଖାଇ ହେବା ତାଙ୍କର ଗୋଟିଏ ମୂଳ ଲକ୍ଷ୍ୟ। ଥରେ ତାଙ୍କ ଝିଅ ପାଇଁ ବରପାତ୍ର ଆସିଲେ। ସେ ଘରେ ତ ସବୁବେଳେ ନିଜର ଅହଙ୍କାର ବଡ଼ପଣ ଦେଖାଉଥାନ୍ତି, ତେଣୁ ତାଙ୍କ ଘରେ ଜଣେ ଚାକରାଣୀ ଥାଏ। ସେ ମଧ୍ୟ ତାଙ୍କ ମାଲିକାଣୀର ସ୍ୱଭାବ ସହିତ ସେ ନିଜେ ମଧ୍ୟ ଖାପ ଖୁଆଇ ଚଳିଯାଇଥିଲା। ସେ ମଧ୍ୟ ନିଜକୁ ନିଜେ ବଡ଼ ବୋଲି ଭାବେ ବା କିଛି କିଛି ଅହଙ୍କାରୀ ବା ବଡ଼ପଣ କଥା ବି କହିଦିଏ। ଯେତେବେଳେ ପ୍ରମିଳା ଦେବୀଙ୍କ ଝିଅ ପାଇଁ ବରପାତ୍ର ଆସିଲା, ସେତେବେଳେ ପ୍ରମିଳା ଦେବୀ ତାଙ୍କ ଚାକରାଣୀକୁ ଶିଖାଇ ଦେଇଥିଲେ ଯେ ବରପାତ୍ର ଆସିଲେ ମୁଁ ବସି ସେମାନଙ୍କ ସହିତ କଥା ହେବି ଆଉ ତୋତେ ମୁଁ ଯାହା ଯାହା ଅର୍ଡ଼ର କରିବି ତୁ ଏମିତି ସେମିତି ସେମିତି ସବୁ କହିବୁ। ଚାକରାଣୀ ମଧ୍ୟ ହଁ ମାରିଥାଏ, ଯେମିତିକି ମାଲିକାଣୀ ସହିତ ମିଶି ସେ ବି ତା'ର ବଡ଼ପଣ ଟିକେ ସେଇଦିନ ଦେଖାଇଦେବେ। ସେଇ ସମୟ ଆସିଲା, ପ୍ରମିଳା ଦେବୀଙ୍କ ଝିଅକୁ ଦେଖିବା ପାଇଁ 4-5 ଜଣ ତାଙ୍କ ଘରକୁ ଆସିଲେ। ସମସ୍ତେ ବସିଥାନ୍ତି। ପ୍ରମିଳା ଦେବୀ ଗର୍ବ ଅହଙ୍କାରରେ ଫାଟି ପଡ଼ୁଥାନ୍ତି, କାରଣ ତାଙ୍କର ଜ୍ୱାଇଁ ଘର ବଡ଼ ଘର, ଭଲ ବର ଆଉ ବଡ଼ ଘର। କଥାବାର୍ତ୍ତା ସରିଲା। ସେ ପ୍ରମିଳା ଦେବୀ ତାଙ୍କ ଚାକରାଣୀଙ୍କୁ କହିଲେ, ଗଲୁ କିଛି ଖାଦ୍ୟ ଆଣିବୁ। ଚାକରାଣୀ ମଧ୍ୟ ଖୁସି ମନରେ ଯିବାକୁ ବାହାରିଲା ଆଉ ପଚାରିଲା ବା ବଡ଼ ପାଟିରେ ସମସ୍ତଙ୍କୁ ଶୁଭିଲା ଭଳି କହିଲା ଯେ କ'ଣ ଆଣିବି? ମୟୂରଭଞ୍ଜର ମୁଢ଼ି ମାଂସ ଆଣିବି ନା ବ୍ରହ୍ମପୁରର ପୁରୀ ଉପମା ଆଣିବି ନା କଟକର ଦହିବରା ଆଣିବି, ଏକ୍ସେଟ୍ରା ଏକ୍ସେଟ୍ରା। ଚାରିଜଣ ଯେଉଁ ବସିଥାନ୍ତି ସେମାନେ ଭାବିଲେ, ଆରେ ଇଏ ତ ମାଲଦାର ପାର୍ଟି, ଆମଠୁ ଥିବା ବାଲା, କାରଣ ଜଳଖିଆ ଟିକେ ଆଣ ବୋଲେ ସେ ଏତେ ପ୍ରକାର କହୁଛି।
ଜଳଖିଆ ଆସିଲା, ସମସ୍ତେ ଖାଇଲେ। ଖାଇବା ପରେ ବୁଲିବାକୁ ଯିବାକୁ ସେମାନେ କଥା ହେଲେ। ସେତିକି ବେଳେ ପ୍ରମିଳା ଦେବୀ ତାଙ୍କ ଚାକରାଣୀକୁ କହୁଥାନ୍ତି, ଯା ଗାଡ଼ି ବାହାର କର, ଯା ଗାଡ଼ି ବାହାର କରିବା ପାଇଁ କହ। ସେତେବେଳେ ଚାକରାଣୀ ଗର୍ବ ଅହଙ୍କାରରେ ବଡ଼ପଣ ଦେଖାଇବା ପାଇଁ ପ୍ରମିଳା ଦେବୀଙ୍କୁ କହିଲେ, ମା, କେଉଁ ଗାଡ଼ି କାଢ଼ିବି? ହୁଣ୍ଡାଇ ଗାଡ଼ି କାଢ଼ିବି ନା ବୋଲେରୋ କାଢ଼ିବି ନା ମର୍ସିଡେଜ୍ କାଢ଼ିବି? ସେଇ ଯେଉଁ ଲୋକମାନେ ବସିଥିଲେ ସେମାନେ ଭାବିଲେ, ବା, ଆମଠୁ ବି ଇଏ ମାଲଦାର ପାର୍ଟି, କାରଣ ଆର ତ କେତେ ପ୍ରକାର ଗାଡ଼ି ଅଛି, କେତେ ନାଁର ଗାଡ଼ି ଅଛି। ଗାଡ଼ିରେ ସେମାନେ ସବୁ ବୁଲିବାକୁ ଗଲେ, ବୁଲିକରି ଆସିଲେ। କଥାବାର୍ତ୍ତା ସରିଲା ଆଉ ତାଙ୍କ ପୁଅର ଝିଅକୁ ଦେଖି ଆଉ ଝିଅର ପୁଅକୁ ଦେଖି ମନୋନୀତ ବି ଦୁଇ ପରିବାର ହେଲେ। ପ୍ରମିଳା ଦେବୀ ଅହଙ୍କାରରେ ବା ଗର୍ବରେ ଫାଟି ପଡ଼ୁଥାନ୍ତି, କାରଣ ଆଜି ମୋ ଝିଅର ବି ବାହାଘରଟି ଠିକ୍ ହୋଇଗଲା। ଯିବା ଆଗରୁ ସେମାନେ ସମସ୍ତେ କହିଲେ ଯେ ତୁମ ବାପାଙ୍କ ସହିତ ଆମେ ଥରେ ମିଶିବୁ। ଏମାନେ ତ ଅହଙ୍କାର ଯୁକ୍ତ ହୋଇଥାନ୍ତି, ତେଣୁ ପ୍ରମିଳା ଦେବୀ କହିଲେ ତା ଚାକରାଣୀକି, ଯା ବାବୁଙ୍କୁ ଡାକ। ଚାକରାଣୀ ଆଉ ଟିକେ ଅଧିକ ମୁଣ୍ଡ ଲଗାଇଲା ଆଉ ସେ ତା ମାଲିକାଣୀକି ପଚାରିଲା, ମା, କେଉଁ ବାବୁଙ୍କୁ ଡାକିବି? ଅଧ୍ୟାପକ ବାବୁଙ୍କୁ ଡାକିବି ନା ବ୍ୟାଙ୍କ ମ୍ୟାନେଜର ବାବୁଙ୍କୁ ଡାକିବି ନା ବିଜନେସମ୍ୟାନ୍ ବାବୁଙ୍କୁ ଡାକିବି? କେଉଁ ବାବୁଙ୍କୁ ଡାକିବି? ଯେଉଁ ଚାରିଜଣ ବସିଥିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ବାପ ତ ଜଣେ, ଇଏ କ'ଣ ଚାରି ପାଞ୍ଚ ଜଣ ନାଁ କହୁଛି? କାଳେ ଆର ଚାରି ପାଞ୍ଚ ଜଣ ବାପ ନା କ'ଣ? ସେମାନେ ନିଜ ନିଜ ଭିତରେ କୁହାକୁହି ହେଲେ। କିନ୍ତୁ ଚାକରାଣୀ ଏତିକି ସେଠାରେ କହିବା କଥା ନଥିଲା, କିନ୍ତୁ ସେ ଭାବିଲା ବଡ଼ପଣରେ ମୁଁ ଦୁଇ ଚାରି ଜଣଙ୍କର ନାଁ କହିଦେବି। ସେଇ ଯେଉଁ ଚାରିଜଣ ପାଞ୍ଚ ଜଣ ବସିଥିଲେ, ବରପାତ୍ର ଆଉ ତା ବାପା ଦାଦା ସମସ୍ତେ, ସେମାନେ ନିଜ ନିଜ ଭିତରେ କଥା ହେଲେ, ଆରେ ଏଇ ଘରେ ଆମେ କ'ଣ ବନ୍ଧୁ କରିବା? ଏମାନଙ୍କର ତ ଗୋଟିଏ ମା, ତିନି ଚାରୋଟି ବାପା, ତେଣୁ ଏଇ ଘରେ ଆମର ବନ୍ଧୁ କରିବାର ନାହିଁ, ଆଙ୍କର ଟିକେ ସଂସ୍କାର ହିଁ ନାହିଁ। ଚାଲ ଚାଲ, ଉଠି ଚାଲ। ପ୍ରମିଳା ଦେବୀ କିଛି ବୁଝିପାରିଲେନି, କହିଲେ କ'ଣ ହେଲା, ସମସ୍ତେ ଉଠିଗଲ ଯେ? ରୁହନ୍ତୁ, ବାବୁ ଆସିବେ, କଥା ହେବେ। ପୁଅର ବାପ କହିଲେ, ବାବୁ କିଏ? ଏଠାରେ ତ ଚାରି ପାଞ୍ଚ ଜଣ ବାବୁ, ଅସଲ ବାବୁ କିଏ ଆମେ ତ ଆଜି ପର୍ଯ୍ୟନ୍ତ ବା ଏତେ ସମୟ ବସିଲୁ, ଆମେ ଜାଣିପାରିଲୁ ନାହିଁ। ତେଣୁ ଏଇ ଘରେ ସଂସ୍କାର ଜମା ନାହିଁ, ତେଣୁ ଆମେ ଏ ଘରୁ ଝିଅ ନେବୁ ନାହିଁ, ଆମେ ଯାଉଛୁ। ଏତିକି କହି ସେମାନେ ଚାଲିଗଲେ। ପ୍ରମିଳା ଦେବୀ ଯେଛା ଯେଛା ଚାକରାଣୀକି ଗାଳି କଲେ, କହିଲେ ତୁ ଏତେ ବଡ଼ପଣ ଦେଖାଇବାର କ'ଣ କାରଣ ଥିଲା? ମୁଁ ତୋତେ ଯେତିକି କହିଥିଲି ସେତିକି ହିଁ କରିଥାନ୍ତୁ, ତୁ ଆଉ ଚାରିପାଦ ମୋଠୁ ଆଗେଇ ଗଲୁ, ଦେଖିଲୁ ତ ଝିଅ ବାହାଘର ବନ୍ଦ ହେଇଗଲା। ଚାକରାଣୀ କାନମୁଣ୍ଡା ଉଁସି ଚୁପଚାପ ରହିଲା ଆଉ ତାର ମାଲିକାଣୀକି କହିଲା, ମା, ମୁଁ କ'ଣ କରିବି? ମୁଁ ତ ତୁମ ପାଖରେ ରହି ରହି ଯାହା କିଛି ଶିଖିଗଲି, ତେଣୁ ମୋତେ ସୁଧାରିବା ଆଗରୁ ଆପଣ ସୁଧୁରି ଯାଆନ୍ତୁ। ପ୍ରମିଳା ଦେବୀ କାନମୁଣ୍ଡା ଆଉଁସି ଗର୍ବ ଅହଙ୍କାର ତଳକୁ କରି ନିଜ ଶୋଇବା ଘର ଆଡ଼କୁ ଚାଲିଗଲେ। ଝିଅ ବାହାଘର ସେତିକିରେ ବନ୍ଦ ହେଇଗଲା, ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଜାଣିଲେ ତ, ବେଳେବେଳେ ଆମେ ବଡ଼ପଣ ଦେଖେଇ ହେଲା ବେଳେ ସେଇ ବଡ଼ପଣଟି ବୁଲାବୁଲି ହୋଇ ଆମ ଉପରେ ହିଁ ପଡ଼ିଯାଏ, ଯେମିତିକି ପ୍ରମିଳା ଦେବୀଙ୍କର। ତାହେଲେ ଚାଲନ୍ତୁ, ଗର୍ବ ଅହଙ୍କାର ବଡ଼ପଣ ଏସବୁ କିଛି ଆମକୁ ଦେଖେଇବାର ନାହିଁ, ଆଉ ଆମ ଜିଭକୁ ଆମ ନିଜ ଆୟତ୍ତରେ ରଖିବାର ଅଛି। ମନ ଯାହା ଚାହେଁ ତାହା ନ ମିଳିଲେ ମଧ୍ୟ ଜିଭକୁ ନିଜ ଆୟତ୍ତରେ ରଖି ମିଠା ମିଠା କଥା ବାହାର କରିବା ଉଚିତ। ଜିଭକୁ ଯଦି ଆୟତ୍ତରେ ରଖିଲେ ତାହେଲେ ଆପଣ ସମସ୍ତଙ୍କ ଆଗରେ ପ୍ରିୟ ପାତ୍ର ହେବେ ବା ପ୍ରଶଂସାର ପାତ୍ର ହେବେ। ତାହେଲେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଫେସବୁକ୍ ଇନଷ୍ଟାରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟରେ ଆସିବି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ହସ ହସ ମୁହଁ ରୁହନ୍ତୁ, ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କାହାଣୀଟି ତ ଶୁଣିଲେ, ଦେଖିଲେ, ନିହାତି ଆପଣମାନେ ନିଜର ମତାମତ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।